ସାରା ରାଜ୍ୟରେ ଜଳ ଯନ୍ତ୍ରଣା, ବାଟବଣା ବସୁଧା ଯୋଜନା, ପାଣି ପାଇଁ ଡହଳ ବିକଳ ଜନତା। ବାଲେଶ୍ୱର ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ ଚକ୍ରଡ଼ା ଗାଁ। 1200 ଗାଁ ଲୋକଙ୍କ ପିଇବା ପାଣି ପାଇଁ କୌଣସି ସୁବିଧା ନାହିଁ। ବସୁଧା ଯୋଜନାରେ 70 ଲକ୍ଷ ଟଙ୍କା ବ୍ୟୟରେ ପାଣି ଟାଙ୍କି ନିର୍ମାଣ ହୋଇଛି। ହେଲେ ପାଇପ୍ ସଂଯୋଗ ହୋଇନଥିବାରୁ ଘରେ ପାଣି ପହଞ୍ଚି ପାରୁନି। ଗାଁରେ ଥିବା 6ଟି ନଳକୂପ ଅଚଳ ହୋଇପଡ଼ିଛି। ବାଧ୍ୟ ହୋଇ ପୋଖରୀ ଏବଂ ଚୁଆର ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ।
ପାଣି ଏଇଠି ପାଇପ୍ ଫାଟିଯାଇଛି, ଟୋଟାଲି ପାଣି ବି ଯାଉନୁ। ଆଉ ଏଇ ପାଣି ଗଲାବେଳକୁ ବି ଆମେ କାରବାର କରୁଛେ, ଖାଉଛେ ଏକା। ଖବର ବି ଦିଆହେଲା, ଯିଏ ପାଣି ଏଠି ଦାୟିତ୍ୱ ନେଇଛନ୍ତି ଗାଁରେ, ତାଙ୍କୁ ଖବର ଦିଆହେଲା। ସିଏ କହୁଛନ୍ତି ଯେ ଆମେ କହିଛେ, ଖବର ଦେଇଛେ, ଆସୁନାହାନ୍ତି।
RWSS ସାଙ୍ଗେ ମିଟିଂ ନେଇଥିଲୁ। ଯେହେତୁ ଆମେ ଏବେ ଖରା ସିଜନ୍ ଆରମ୍ଭ ହେବ, RWSS ଡିପାର୍ଟମେଣ୍ଟରୁ ଜେଇ और ଯେଉଁ ସବୁ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ କାଲି ବି ଆମେ ଗୋଟେ ମିଟିଂ ଡାକିଛୁ। ମେଗା ୱାଟର ଯେଉଁ ଆମ ଡିଷ୍ଟ୍ରିକ୍ଟରେ ଯେତେ ବି ପ୍ରୋଜେକ୍ଟ ଅଛି, ସେଇଟା ଶୀଘ୍ର ସାରିବା ପାଇଁ ଅଲରେଡ଼ି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି।
ବାଲେଶ୍ୱର ଭଳି ଅବସ୍ଥା ଢେଙ୍କାନାଳ ଜିଲ୍ଲାରେ ମଧ୍ୟ। କଙ୍କଡ଼ାହାଡ଼ ବ୍ଲକ କୌଶଲ୍ୟାପାଳ ପଞ୍ଚାୟତରୁ ମଧ୍ୟ ଜଳାଭାବର ବିକଳ ଚିତ୍ର ସାମ୍ନାକୁ ଆସିଛି। ବର୍ଷ ସାରା ପାଣି ପାଇଁ ହଇରାଣ ହେଉଛନ୍ତି ଗାଁର 60 ପରିବାର। ନଳକୂପରୁ ବାହାରୁଥିବା ନାଲି ରଙ୍ଗର ଗୋଳିଆ ପାଣି ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ଘରଠାରୁ 1 କିଲୋମିଟର ଦୂର ନାଳର ଦୂଷିତ ଜଳକୁ ପିଇବା ପାଣି ରୂପେ ବ୍ୟବହାର କରୁଛନ୍ତି ଗାଁ ଲୋକେ।
ଆମ ଗାଁରେ ଗୋଟେ ହିଁ ନଳକୂଅ। ଆଇରନ୍ ପାଣି ବାହାରିବାରୁ, ନାଲିଆ ନା ହଳଦିଆ ହେବାରୁ ଆମେ ପିଇ ପାରକେନି। ବାଧ୍ୟ ହେଇକରି ଆଉ ନାଳରେ ଗୋଟେ ଚୁଅ କରି କରି ସେଇଠୁ ଆଣିକି ପିଉଛୁ। ଆଉ ରୋଷେଇବାସ ସେଇଟା ଖାଲି ଏଇଠି ଟିକେ ଧୁଆ ଧୁଇ କରିବା ପାଇଁ ଏଇଠୁ ନଳକୂଅରୁ ପାଣି ନେଉଛୁ। ଆଉ 2-3 ଘଣ୍ଟା ରହିଲା ପରେ ଆଉ ପାଣିଟାକୁ ନାଲି ହେଇଯାଉଛି।
ପାଣି ପାଇଁ ଆମର ବହୁତ ଅସୁବିଧା। ଗୋଟେ ନଳକୂଅ, ଆମ 60 ପରିବାର ବହୁତ ହଇରାଣରେ ଚଳୁଛୁ। ଏଟା ଆଇରନ୍ ପାଣି ଯେ କିଛି ଖାଇ ହେଉନି। ଗାଧୁଆ ପାଧୁଆ ବି କିଛି ସୁବିଧା ନାହିଁ। ନାଳକୁ ଯାଉଛୁ, ନାଳ ଚୁଅ କରୁଛୁ, ଆଉ ଗାଁ ଯାକ ଯାଇକିରି ଆଣୁଛୁ ଆଉ।
ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଛି। ତାତି ଅଣନିଶ୍ୱାସୀ କରିବା ଆଗରୁ ସରକାର ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ବସ୍ତାରୁ ରଞ୍ଜନ ବେହେରା ଏବଂ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।